ଧାରା-୩୭୦କୁ ନେଇ ଅନେକ ଚର୍ଚ୍ଚା, ଗୋଟିଏ ତୀରରେ ଅନେକ ଶିକାର, ପାରିବା ପଣିଆର ପ୍ରମାଣ, ଅଖଣ୍ଡ ଭାରତର ସ୍ୱପ୍ନ ହେଲେ ଏବେ ସବୁଠି ଚର୍ଚ୍ଚା, ତୀର ଏକ ଶିକାର ଅନେକ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସମ୍ବିଧାନର ଉଭୟ ଗୃହରେ ଜମ୍ମୁ-କାଶ୍ମୀରକୁ ସ୍ୱତନ୍ତ୍ର ପାହ୍ୟା ଦେଉଥିବା ସମ୍ବିଧାନର ଧାରା-୩୭୦ରେ ଥିବା ବ୍ୟବସ୍ଥାକୁ ସମାପ୍ତ କରିବା ପାଇଁ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏହା ପୂର୍ବରୁ ରାଷ୍ଟ୍ରପତି ଧାରା-୩୭୦(୧)କୁ ବ୍ୟବହାର କରି ଏ ସମ୍ପର୍କରେ ଆଦେଶ ଦେଇସାରିଥିଲେ। ଏହା ସହିତ ଜମ୍ମୁ-କାଶ୍ମୀର ପୁନର୍ଗଠନ ବିଲ-୨୦୧୯କୁ ମଧ୍ୟ ସଂସଦ ଅନୁମୋଦନ କରିସାରିଛି, ଯାହାଫଳରେ ରାଜ୍ୟକୁ ଜମ୍ମୁ-କାଶ୍ମୀର ଓ ଲଦାଖରେ ବିଭାଜିତ କରାଯାଇଛି। ଗତ ମେ ମାସରେ ବହୁମତ ସହିତ କେନ୍ଦ୍ରରେ ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଫେରିବା ପରେ ମୋଦି ସରକାରର ଏହା ସବୁଠାରୁ ବଡ଼ ନିଷ୍ପତ୍ତି ବୋଲି କୁହାଯାଉଛି। ଏହା ପୂର୍ବରୁ ଧାରା-୩୭୦କୁ ହଟାଇବା କେବଳ ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି ଥିଲା। ୨୦୧୪ରେ ଏକୁଟିଆ ବିଜେପି ବହୁମତ ପାଇଥିଲେ ବି କୌଣସି ରାଜନୈତିକ ପଦକ୍ଷେପ ନେଇନଥିଲା। କିନ୍ତୁ ଏବେର ମୋଦି ସରକାରର ପ୍ରଥମ 3 ମାସରେ ଏହି ଐତିହାସିକ ନିଷ୍ପତ୍ତିକୁ ନେଇ ଅନେକ ପ୍ରକାରର କଥା କୁହାଯାଉଛି। ଏହି ନିଷ୍ପତ୍ତି ଆଗାମୀ ଦିନରେ ବିଜେପିକୁ ବହୁତ ସହାୟକ ହୋଇପାରେ। ଅର୍ଥାତ୍ ଗୋଟିଏ ତୀରରେ ମୋଦି ସରକାର କେତେ ଶିକାର କରିଛି, ଆସନ୍ତୁ ନଜର ପକାଇବା। ଭାରତୀୟ ରାଜନୀତିରେ ଅମିତ ଶାହଙ୍କର ଆବିର୍ଭାବ ଆଉ ଦେଖାଇଛନ୍ତି ପାରିବା ପଣିଆର ପ୍ରମାଣ। ଖାଲି ଗୁଜୁରାଟ ନୁହେଁ, ସାରା ଭାରତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ସଫଳ ରିଙ୍ଗମାଷ୍ଟର ବୋଲି ନିଜକୁ ପ୍ରମାଣିତ କରିସାରିଛନ୍ତି। ନୂଆ ସରକାରରେ ଗୃହମନ୍ତ୍ରୀ ହେବା ପୂର୍ବରୁ ଅମିତ ଶାହଙ୍କୁ କେବଳ ବିଜେପିର ଜଣେ ସଫଳ ନିର୍ବାଚନୀ ରଣନୀତିକାର କୁହାଯାଉଥିଲା। ସେ ପାର୍ଟିର ଅଧ୍ୟକ୍ଷ ଥିବା ସମୟରେ ବିଜେପି ପ୍ରଥମ ଥର ପାଇଁ ଲୋକସଭାରେ 300ରୁ ଅଧିକ ଆସନରେ ବିଜୟୀ ହୋଇଛି। ଏହା ବ୍ୟତୀତ ଗତ 5 ବର୍ଷ ମଧ୍ୟରେ ବିଜେପିର ଜନାଧାର ବହୁତ ବୃଦ୍ଧି ପାଇଛି। କିନ୍ତୁ ଗୃହମନ୍ତ୍ରୀ ଅମିତ ଶାହଙ୍କ ସଫଳତା ପରେ ତାଙ୍କର ସମର୍ଥକ ବିରୋଧୀମାନେ ନଜର ପକାଇଛନ୍ତି। ଏଭଳି ସ୍ଥିତିରେ ଧାରା-୩୭୦କୁ ନିଷ୍ପ୍ରଭ ଭାବରେ କରିବା ପାଇଁ ଯେଉଁ ପ୍ରକାରର ପ୍ରସ୍ତୁତି ଓ ତତ୍ପରତା ଦେଖାଇଛନ୍ତି, ତାହାକୁ ନେଇ ଚାରିଆଡ଼େ ଆଲୋଚନା ହେଉଛି। ଗତ ସୋମବାର ଓ ମଙ୍ଗଳବାର ଯେଉଁଭଳି ଭାବରେ ସଂସଦର ରାଜ୍ୟସଭା ଓ ଲୋକସଭାରେ ଜମ୍ମୁ-କାଶ୍ମୀର ସମ୍ବନ୍ଧିତ ପ୍ରସ୍ତାବ ଓ ବିଲ୍କୁ ଅମିତ ଶାହ ଆଗତ କରି ଏହା ଉପରେ ଆଲୋଚନା କଲେ, ସେଥିରୁ ଜଣାପଡ଼ୁଛି ଯେ ସେ ନିଜକୁ ଜଣେ ଶକ୍ତିଶାଳୀ ଗୃହମନ୍ତ୍ରୀ ଭାବରେ ସ୍ଥାପିତ କରିବାକୁ ସଫଳତା ହାସଲ କରିଛନ୍ତି। ଏବେ ବିଜେପିର ନମ୍ବର 2 କିଏ, ଏହିସବୁ କଥାରୁ ସ୍ପଷ୍ଟ ହୋଇଯାଇଛି। ଏପରିକି ଆଗାମୀ ଦିନରେ ଦଳରେ ନମ୍ବର 1 ଅମିତ ଶାହ ହେବେ ବୋଲି ଏହି ଘଟଣାରୁ ସ୍ପଷ୍ଟ ହୋଇଯାଇଛି। ସରକାର କି ଦଳ ଦୁର୍ବଳ ନୁହେଁ, ମଜବୁତ ସରକାରର ଧାରଣା ବୃଦ୍ଧି ପାଇଛି। ଖାସ୍ ସେତିକି ନୁହେଁ, ଦୃଢ଼ ସରକାରର ଆଖ୍ୟା ବହନ କରିଛି। ଲୋକସଭା ନିର୍ବାଚନ 2019 ସମୟରେ ବିଜେପି ଏକ ମଜବୁତ ସରକାର ଦେବାକୁ ସକ୍ଷମ ବୋଲି ମତଦାତାଙ୍କୁ ବିଶ୍ୱାସ ଦେବାକୁ ଚେଷ୍ଟା କରିଥିଲା। ଦେଶରେ ଧାରା-୩୭୦ ପ୍ରାୟ 70 ବର୍ଷ ଧରି ବିବାଦିତ ପ୍ରସଙ୍ଗ ହୋଇ ରହିଥିଲା। ଏହାକୁ ବିଜେପି ମଧ୍ୟ ନିର୍ବାଚନୀ ପ୍ରସଙ୍ଗ କରିଥିଲା। ଗତ ସୋମବାର ଦିନ ଧାରା-୩୭୦ ସମ୍ପର୍କରେ ଐତିହାସିକ ନିଷ୍ପତ୍ତି ନେଇ ବିଜେପି ସରକାର ମଜବୁତ ବୋଲି ଦେଶବାସୀଙ୍କୁ ବାର୍ତ୍ତା ଦେବାକୁ ସଫଳ ହୋଇଛି। କାରଣ ମଜବୁତ ସରକାର ହିଁ ଜମ୍ମୁ-କାଶ୍ମୀରରୁ ଧାରା-୩୭୦ ହଟାଇବାର ନିଷ୍ପତ୍ତି ନେଇପାରିବ। ରାଜ୍ୟସଭାରେ ଏନ୍ଡିଏ ପାଖରେ ବହୁମତ ନଥିଲେ ହେଁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ପରେ ବିଜେପି ଆଗାମୀ ଦିନରେ ଦେଶରେ ସମାନ ଆଚାର ସଂହିତା ଲାଗୁ କରିବା ଦିଗରେ କାମ କରିବ ବୋଲି ଆଶା କରାଯାଉଛି। ଆରଏସ୍ଏସ୍ର ସରକାର ଉପରେ ମଜବୁତ ବିଶ୍ୱାସ ବୃଦ୍ଧି ପାଇଛି। ସଂଘର କର୍ମକର୍ତ୍ତାଙ୍କଠାରୁ ଆରମ୍ଭ କରି ପଦାଧିକାରୀ ପର୍ଯ୍ୟନ୍ତ ବେଶ୍ ଆସ୍ଥା ପ୍ରକଟ କରିଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଓ ଦେଶରେ ସମାନ ଆଚାର ସଂହିତା ଲାଗୁ କରିବା ସହିତ ଧାରା-୩୭୦କୁ ହଟାଇବା ବିଜେପିର ମୂଳ ସଂଗଠନ ଆରଏସ୍ଏସ୍ ପ୍ରମୁଖ ଦାବି କରିଛି। ଗତ ସରକାରରେ ବହୁମତ ହାସଲ ପରେ ଏସବୁ ପ୍ରସଙ୍ଗ ଉପରେ ମୋଦି ସରକାର କୌଣସି ପଦକ୍ଷେପ ନେଇନଥିବାରୁ ସଂଘ ବହୁତ ଅସନ୍ତୁଷ୍ଟ ଥିଲା। ଏହି ଅସନ୍ତୁଷ୍ଟ ହେବା କଥା ସଂଘର ବୈଠକ ଓ ସାର୍ବଜନୀନ ମଞ୍ଚରେ ସଂଘର ନେତାମାନଙ୍କ କଥାରେ ଦେଖିବାକୁ ମିଳୁଥିଲା। ଏବେ ମୋଦି ସରକାର ଧାରା-୩୭୦କୁ ଅକାମୀ କରିଦେବା ପରେ ଆରଏସ୍ଏସ୍ ତାର ରାଜନୈତିକ ଶାଖା ବିଜେପି ଉପରେ ବିଶ୍ୱାସ ମଜବୁତ ହୋଇଛି। ସଂସଦରେ ଧାରା-୩୭୦ ଅକାମୀ ହେବା ପରେ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ଓ ସର କାର୍ଯ୍ୟବାହ ସୁରେଶ ଯୋଶୀ ବା ଭୈୟାଜୀ ସରକାରକୁ ଅଭିନନ୍ଦନ ଜଣାଇବା ସହିତ ଏହାକୁ ସରକାରଙ୍କର ସାହସିକ ପଦକ୍ଷେପ ବୋଲି କହିଛନ୍ତି। ଆଗାମୀ ଦିନରେ ରାମ ମନ୍ଦିରର ସ୍ୱପ୍ନ ସାକାର ହେବ ବୋଲି ଆଶା ଏବେ ଦାନା ବାନ୍ଧିଛି। ସେପଟେ କିନ୍ତୁ ରାଜନୈତିକ ଫାଇଦା ଭରପୁର ମିଳିଛି। ଗୋଟେପଟେ ବିରୋଧୀ ଶିବିର ଭୁଶୁଡ଼ି ପଡ଼ିଛି ତ ଅନ୍ୟପଟେ ନିଜ ଦଳ ସଂଗଠିତ ହୋଇଛି। ଠିକ୍ ଯେପରି ଧାରା-୩୭୦ ଉଠାଇବା ପାଇଁ ମ୍ୟାଜିକ୍ ନମ୍ବର 370 ସାଂସଦ ସପକ୍ଷରେ ମତଦାନ କରିବା କେବଳ ସ୍ୱପ୍ନ ହିଁ ମାତ୍ର, ହେଲେ ସଫଳ କରିଛି ସରକାର। ବିଜେପିର ମୋଦି ସରକାର ଯେତେ ସବୁ ପଦକ୍ଷେପ ନେଉଛନ୍ତି, ଏହା ପଛରେ ରାଜନୈତିକ ଅଭିସନ୍ଧି ରହିଛି ବୋଲି ସାଧାରଣତଃ ଭାରତୀୟ ରାଜନୈତିକ ଦୃଶ୍ୟପଟରେ ସ୍ପଷ୍ଟ ହେବାରେ ଲାଗିଛି। ବିଜେପି ଏହିସବୁ ନିଷ୍ପତ୍ତିକୁ ନିର୍ବାଚନରେ ଭରପୁର ବ୍ୟବହାର କରିଥାଏ। 2016ରେ ନୋଟବନ୍ଦୀ ନିଷ୍ପତ୍ତିକୁ ପାର୍ଟି ଉତ୍ତରପ୍ରଦେଶ ନିର୍ବାଚନରେ ବ୍ୟବହାର କରି ସଫଳତା ପାଇଥିଲା। ରାଜନୈତିକ ମହଲର କହିବା।
ଅନୁସାରେ ଧାରା-୩୭୦କୁ ଅକାମୀ କରିବା ନିଷ୍ପତ୍ତିକୁ ଅକ୍ଟୋବର ନଭେମ୍ବରରେ ହେବାକୁ ଥିବା ମହାରାଷ୍ଟ୍ର, ଝାଡ଼ଖଣ୍ଡ ଓ ହରିୟାଣା ନିର୍ବାଚନରେ ପ୍ରଚାର କରିବାରୁ ପଛଘୁଞ୍ଚା ଦେବ ନାହିଁ। ଧାରା-୩୭୦ ଅକାମୀ ନିଷ୍ପତ୍ତିର ରାଜନୈତିକ ପ୍ରଭାବ ଦେଶରେ ଲମ୍ବା ସମୟ ପର୍ଯ୍ୟନ୍ତ ରହିବା ସହିତ ଏହାର ଫାଇଦା ବିଜେପିକୁ ମିଳିବ। କେବଳ ସେତିକି ନୁହେଁ, ଧାରା-୩୭୦ ଅକାମୀ ଏବଂ ଜମ୍ମୁ-କାଶ୍ମୀର ବିଭାଜିତ ହେବା ପରେ ଏହି ରାଜ୍ୟ ଉପରେ କେନ୍ଦ୍ର ସରକାରଙ୍କର ପ୍ରଭାବ ଅଧିକ ମଜବୁତ ହେବ। ସେପଟେ ବିରୋଧୀ ଶିବିର ଏବେ ଖାଁ ଖାଁ। ଖୋଦ୍ ହେଭିୱେଟ୍ ନେତାଙ୍କର ସମର୍ଥନ, ତାହା ପୁଣି ଖୋଲାଖୋଲି ଭାବରେ, କଂଗ୍ରେସ ତଥା ବାମପନ୍ଥୀ ଦଳକୁ ଅଡୁଆ ଆଡ଼କୁ ଠେଲି ଦେଇଛି। ଆଉ ଏହି ସୁଯୋଗ ଏକ ଲମ୍ବା ସମୟ ଲଗାଇ ରଖିବା ପାଇଁ ବିଜେପି କେବେ ବି ଅବହେଳା କରିନାହିଁ। ତେବେ ଦେଖିବାର କଥା କେନ୍ଦ୍ର ସରକାରଙ୍କର ପରବର୍ତ୍ତୀ ବୋଲ୍ଡ ଷ୍ଟେପ୍ କ'ଣ ରହୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।